ସୋରିଷ ତେଲ ଏଇନା ପଡିଛି କମଳା ଲେମ୍ବୁରେ, ତା ସାଥିରେ ଲୁଣ, କଞ୍ଚା ଲଙ୍କା, ତାକୁ ଦଳିକି ଆମେ ଖାଇବା।
ଏଇଟା ତାକୁ କିସ କରାହବ ବର୍ତ୍ତମାନ?
ଏ ଦଳାଯିବ।
ଦଳାଯିବ, ଦଳିକି ତାପରେ କିସ କରାହବ?
ଖିଆଯିବ।
ହଉ, ଦଳି ଦିଅ, ଫାଷ୍ଟ ଦଳି ଦିଅ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଟିକେ ଛୋଟିଆ ବ୍ଲଗ୍ସ ହବ। ତ ମୁନମୁନ ଆଣିଛି କମଳା ଲେମ୍ବୁ ସାଙ୍ଗରେ। ମୁଁ ଫାଷ୍ଟ ଟାଇମ୍ ଦେଖୁଛି, ମୋ ଜୀବନରେ କେବେ ଖାଇନି କମଳା ଲେମ୍ବୁ ସାଙ୍ଗରେ। ତ ମାର୍କେଟ ଆସିଲା ପୂଜା ପାଇଁ ଯୋଉ କମଳା ଲେମ୍ବୁ, ତା ସାଙ୍ଗରେ ସେ ଲୁଣ ପକେଇଛି, ସୋରିଷ ତେଲ ପକେଇଛି ଆଉ କଞ୍ଚା ଲଙ୍କା ଆଣିକି ଦଳୁଛି, ତା ପ୍ରିପାରେସନଟା କରୁଛି। ତ ଦେଖିବା ପ୍ରିପାରେସନ ସେ କରିସାରେ କେମିତି ଟେଷ୍ଟ ଅଛି। ଆଉ ଯଦି ଭଲ ଲାଗିବ ତାହେଲେ ଆପଣମାନେ ନିହାତି ଲାଇକ୍ କରିବେ। ତ ଖାଇକି ବର୍ତ୍ତମାନ ଟେଷ୍ଟ କରି ଦେଖିବା ସେ କେମିତି କ'ଣ କରୁଛି। ତାକୁ ପୁରା ଭଲ କି ଚକଟା ହବ ନା କି? ହୁଁ।
ନା।
ଖାଲି ରସ କାଢ଼ା ହବ। ବାহ! ଦେଖିବା, ଟେଷ୍ଟ କଲୁନୁ କେମିତି ହେଇଛି।
ବହୁତ ହି ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି, ମସ୍ତ ଲାଗେ ନା? ମୁଁ ଗୋଟେ ଖାଇକି ଟେଷ୍ଟ କରିବି ତାହେଲେ। ଖୁଆ ମୋତେ। ବଢ଼ିଆ ଲାଗୁଛୁ, ପୁରା ୟୁନିକ୍ ଖାଇବା ପୁରା। ଆଉ ଗୋଟେ ପୁରା ଖାଲି କମଳାର ମଜା ନାହିଁ, କଞ୍ଚା ଲଙ୍କା ଦଳି ନହେଲେ ଜିରା ପକେଇଥିଲା ଗୋଟେ ଭଲ ଲାଗିଥାନ୍ତା ମତେ।
ଜିରା ନାହିଁ।
ଜିରା ନାହିଁ ତ ଛାଡ଼। ତ ବଢ଼ିଆ ଲାଗୁଛୁ। ଫାଇନାଲି ପୁରା ମଜା ଆସିଲା ଖାଇକି। ଆଉ ପୁରା ୟୁନିକ୍ ଆଇଟମ୍ ମାନେ ଏମିତି ପୁରା ଭଉଣୀମାନଙ୍କ ସାଙ୍ଗରେ ରହିଲେ ଟିକେ ନୂଆ ନୂଆ ଖାଇବା ପାଇଁ ମିଳେ ନାଇଁ କି ସବୁ। ଆଉ ଗୋଟେ ଦେଖିବା, ସମସ୍ତେ ଟିକେ ଲାଇକ୍ କରନ୍ତୁ, ଭଲ ଲାଗିଲା ଖାଇକି। ଆଉ ଟେଷ୍ଟି ଲାଗିବାର ଅସଲି କାରଣ ହେଲା, ଯୋଉ କମଳା ମାର୍କେଟ ଅଛି ତ ଟିକେ ମିଠା ଅଛି, ତା ସାଙ୍ଗରେ ହାଲକା ହାଲକା ଟିକେ ଖଟା ଅଛି। ତ ଖଟା ସାଙ୍ଗରେ ଯେତେବେଳେ ଲୁଣ ଆଉ କଞ୍ଚା ଲଙ୍କା ମିଶି ଯାଉଛି, ଆପଣ ଯେତେ ଖଟା ଜିନିଷରେ ମିଶେଇଲେ କେମିତି ଲାଗେ, ତ ତାର ଗୋଟେ ଟେଷ୍ଟଟା ପୁରା ବଢ଼ିଆ ସେ ଆସୁଛି। ଆଉ ତା ସାଙ୍ଗରେ ମିଠା ମିଶିଲା ବେଳକୁ ଚଟପଟା ଟାଇପ୍ର ଆସୁଛି, ମାନେ ମିଠା ଖଟା ଲଙ୍କା ସେଇ ଚଟପଟି ଟାଇପ୍ର ଟିକେ ଆପଣଙ୍କୁ ଲାଗିବ। ଆଉ ତା ସାଙ୍ଗରେ ଟିକେ ପୁରା ଜଷ୍ଟ ଟିକେ ସୋରିଷ ତେଲ, ନହେଲେ ବାସିବ। ପୁରା ଜଷ୍ଟ ଟିକେ ତାର ଗୋଟେ ସୋରିଷ ତେଲର ଯୋଉ ଟିକେ ଫ୍ଲେଭରଟା ଥାଏ, ସୋରିଷର ଯୋଉ ଫ୍ଲେଭରଟା ତାର ଟିକେ ଆସିଗଲେ ଡବଲ ମଜା ଲାଗୁଛି। ତ I Hope ସମସ୍ତେ ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି। ଆଉ ବାକି ଯାହା ରହିଲା ମୁଁ ତାପରେ ଛଡ଼େଇ ଖାଇବି। ଦେଖନ୍ତୁ, ସ୍ପେଶାଲ ରହିଛି ଯୋଉ ତାର ଯୋଉ ରସଟା ବାହାରିଥିଲା, ଯୋଉ କମଳା ରସଟା। ଆହ! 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 ଶାନ୍ତି, ପୁରା ଶାନ୍ତି।